Hello, hi guys, good morning, happy Durga Ashtami. ଆମେ ଚାଲିଲୁ ଏବେ ଦୁର୍ଗା ପୂଜା ଭୋଗ କରିବାକୁ। ଚାଲିଲୁ, ଆମ ଗାଡ଼ି ଭାଙ୍ଗିକି ପଡ଼ିଛି। ଦେଖନ୍ତୁ, ଆମ ଦୋକାନରେ ଏଇଟା ହକ ନାଇଁ ଆମର ନେଉଛନ୍ତି। ଏଠି ଆମ ଗାଡ଼ି ଭାଙ୍ଗିକି ପଡ଼ିଛି। ଦେଖନ୍ତୁ ଗାଇଜ୍, ଆମର ବ୍ୟାଡ୍ ନ୍ୟୁଜ୍, ଆମ ଗାଡ଼ିଟା ଭାଙ୍ଗି ଯାଇଛି। ବନେଇବୁ କି ନୂଆ କିଣା ହେବ କିଛି ଭାବି ପାରୁନୁ। ଆପଣଙ୍କ ମତ ଦେଲେ ଆମେ କରିବୁ। କମେଣ୍ଟ ମାଧ୍ୟମରେ ଜଣାଇବେ ଦୁର୍ଗା ଅଷ୍ଟମୀରେ କିଣା ହେବ କି ନାହିଁ। ଦେଖନ୍ତୁ ଗାଇଜ୍, ଏଇଟା ଆମ ତାଳଦଣ୍ଡା କେନାଲ। ସେପଟରେ ସାଇ ମନ୍ଦିର ଦେଖାଯାଉଛି। ସାଇ ମନ୍ଦିର ଏପଟରେ ଆମ ଘର। ଗାଇଜ୍, ଜାଣ ଗେସ୍ କରନ୍ତୁ ମୁଁ କେଉଁଠିକାର ଲୋକ। ଏଇଟା ହେଲା ତାଳଦଣ୍ଡା କେନାଲ, ସେପଟେ ହେଲା ସିଆର୍ଆଇ ଫାର୍ମ ଅଛି। କଟକରେ ହେଲା ପ୍ରସିଦ୍ଧ କ'ଣ ସିଆର୍ଆଇ ଫାର୍ମ, ଧାନ ଗବେଷଣା କେନ୍ଦ୍ର। ତା ବ୍ୟାକ୍ ସାଇଡ଼୍ ଆମ ଘର। ଦେଖନ୍ତୁ ଗାଇଜ୍, ଗୋଟେ ଶଙ୍ଖା କିଣିବାକୁ ଆସିଥିଲି, କାଲି କିଣି ନଥିଲି, ମନେ ନଥିଲା। ଏଇଟା ପୂଜା ଦୋକାନ। ହଜବେଣ୍ଡ କିଣୁଛନ୍ତି, ଶଙ୍ଖା କିଣୁଛନ୍ତି। ଦୁର୍ଗା ପୂଜାରେ ପୂଜା କରାଯାଏ, ମୋ ମନେ ନାହିଁ ଶଙ୍ଖା କିଣିବାକୁ। ଦେଖନ୍ତୁ ଗାଇଜ୍, ଏଟା ଆମର ହେଲା ରୋଡ଼। ପଡ଼ିକି ଆସିଲୁ। ହେଲା ତାଳଦଣ୍ଡା କେନାଲ, ଏପଟକୁ ଆସିଗଲୁ। ଆଉ ଅଳ୍ପ ଟିକେ ବାଟ ରହିଲା ମନ୍ଦିର। ଦୁର୍ଗା ପୂଜା ପାଇଁ ସୁନ୍ଦର ଭାବେ ସଜା ହେଇଛି। ଦିନରେ କିଛି ଜଣା ପଡ଼ୁନି, ରାତିରେ ଲାଇଟ୍ ଫାଇଟ୍ ଲାଗିଲେ ଜଣାପଡ଼ିବ। ଏଟା ଆମ ସାଇ ମନ୍ଦିର। ଏଟା ଆମ ସାଇ ମନ୍ଦିର। ଏପଟକୁ ଆସିଗଲୁ। ଏଇ ଆସିଗଲୁ ଆମ ଦୁର୍ଗା ପୂଜାରେ ଭୋଗ କରିବି। ବହୁତ ଭିଡ଼ ଅଛି। ଏ ବାପରେ, ମା ବି ଦେଖାହେଲେ। ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଆମର ଏଇଟା ବିଦ୍ୟାଧରପୁର ମେଢ଼। କେତେ ଲୋକ ଦେଖନ୍ତୁ। ଆଜି ଅଷ୍ଟମୀ ପୂଜା ହେବ। ଚାଲନ୍ତୁ ଆମେ ଟିକେଟ୍ କାଟିବା, ଟିକେଟ୍ କାଟିବା, ଟିକେଟ୍ ପକେଇକି ତାପରେ ଯିବା। ଦେଖନ୍ତୁ, ଏବେ ଭୋଗ ସରିଲା। ବହୁତ ଟାଇମ୍ ଲାଗିଲା, ଦେଖାଯାଉନି। ଦେଖନ୍ତୁ ଗାଇଜ୍, ଦୁର୍ଗା ପୂଜାରେ ଭୋଗ କରିକି ଆଣିକି ତାକୁ ପଣା ବନେଇଲି। ଏହାକୁ ପିଇକି ଆଜି ରହିବାର ଅଛି। ସବୁ କିଛି ଫଳ ପଡ଼ିଛି, ଚିଆ ସିଡ଼୍ ପଡ଼ିଛି, ଦହି, ରସଗୋଲା ଆଉ ଫଳ ସବୁ। ଆଉ କେମିତି ଲାଗିଲା ଆଜି ଦୁର୍ଗା ପୂଜାର ଭିଡ଼ିଓଟା କମେଣ୍ଟ କରିକି ଜଣାଇବେ। ରଖୁଛି, ବାଏ।